କାହିଁକି ପାଣ୍ଡିଆନ କାହାକୁ ଦେଉନଥିଲେ ଭେଟିବାର ସୁଯୋଗ? ଖବରକାଗଜରେ ଲେଖାଥିବା କଥା କେତେ ସତ? ଯଦି ପାଣ୍ଡିଆନ କହିଲେ "I am down but not out", ତେବେ ସନ୍ନ୍ୟାସ କଥା କହି ଭଣ୍ଡାଇଥିଲେ କାହିଁକି?
Consciously, I decide to withdraw myself from active politics.
ଦଳରୁ ସସ୍ପେଣ୍ଡ କରିବାର କ୍ଷମତା ପାଣ୍ଡିଆନକୁ ଦେଲା କିଏ? ବିଜେଡି ନେତା ହିଁ ଏବେ ପାଣ୍ଡିଆନଙ୍କ ଉପରେ ଅସନ୍ତୁଷ୍ଟ। କର୍ମୀ କହୁଛନ୍ତି, ଯାହାକୁ ଓଡ଼ିଶାବାସୀ ଚାହୁଁନାହାନ୍ତି ସେ ଏଠି କାହିଁକି ପଡ଼ି ରହିଛନ୍ତି? ନବୀନ ବାବୁ ବାସ୍ତବରେ ଚାହୁଁଛନ୍ତି କ'ଣ? ମେଡିକାଲରୁ ବାହାରି ପାଣ୍ଡିଆନଙ୍କ ହାତ ଧରି ଆସିବା କ'ଣ ପ୍ରମାଣିତ କରୁଛି? ଗତ କିଛି ଦିନ ତଳେ ଏକ ଖବର କାଗଜରେ ବାହାରିଥିବା ସୂଚନା ଅନୁସାରେ ବିଜେଡିର ବରିଷ୍ଠ ନେତାମାନେ ନବୀନ ବାବୁଙ୍କୁ ଭେଟିବାକୁ ଯାଇଥିବା ବେଳେ ତାଙ୍କୁ କାଳେ ବାରଣ କରିଥିଲେ ପାଣ୍ଡିଆନ ଦମ୍ପତି ଏବଂ ଦୁଇ ନେତାଙ୍କ ସୂଚନା ଆଧାରରେ ପାଣ୍ଡିଆନ କାଳେ ସେଠି ରଣେନ୍ଦ୍ରଙ୍କୁ ଧମକ ବି ଦେଇଥିଲେ ଓ କହିଥିଲେ, "I am down but not out."
ଭିତରକୁ ଛଡ଼ାଯିବନି, ତମେ ଗଲେ ମୋ ପତା କାଟିଦବ।
ପାଣ୍ଡୁ ଚୋର। I am down but not out.
ଦଳରୁ ସସ୍ପେଣ୍ଡ କରିବାକୁ ମଧ୍ୟ କାଳେ ସେ ଧମକ ଦେଇଥିବା ଏହି ଖବର କାଗଜରେ ପ୍ରକାଶ ପାଇଛି। ତେବେ ଯଦି ଏକଥା ସତ, ତେବେ ଏଠି ଭାବିବା ଦରକାର ଯେ ଦଳ ଗତ ନିର୍ବାଚନରେ ମାଟି କାମୁଡ଼ି ପରାଜୟ କରିବା ପରେ କାଳେ ସେଠି ରଣେନ୍ଦ୍ରଙ୍କୁ ଧମକ ବି ଦେଇଥିଲେ ଓ କହିଥିଲେ, ପାଣ୍ଡିଆନ ଯେଉଁ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେବା କଥା କହିଥିଲେ, ତାହା ତେବେ ପ୍ରହସନ ଥିଲା। ନଚେତ୍ ସନ୍ନ୍ୟାସ ନେଇଥିବା ଜଣେ ତଥାକଥିତ ନେତାର ଏତେ ସାହସ କେଉଁଠୁ ଆସିଲା ଯେ ସେ ଦଳର ବରିଷ୍ଠ ନେତାଙ୍କୁ ସସ୍ପେଣ୍ଡ କରିବାର ଧମକ ଦେଲା? ଏହାପରେ ନବୀନ ବାବୁ ଅସୁସ୍ଥ ଥିବାବେଳେ ନେତାମାନେ ତାଙ୍କୁ ଭେଟିବାକୁ ଯିବା ସ୍ୱାଭାବିକ କଥା। କିନ୍ତୁ ଯଦି ସେମାନେ ଭେଟିଥାନ୍ତେ, ତେବେ ଅସୁବିଧା ବାସ୍ତବରେ କେଉଁଠି ରହିଲା? ପାଣ୍ଡିଆନଙ୍କର ଏଭଳି ଆଚରଣ ଦେଖି ଏବେ ନେତା ଓ କର୍ମୀମାନେ ଅସନ୍ତୁଷ୍ଟତା ଜାହିର କଲେଣି। 24 ବର୍ଷ ହେଲା ଦୁର୍ନୀତିରେ ବୁଡ଼ିଥିଲା ବିଜେଡି ସରକାର। ନୂଆ ସରକାର କହିଥିଲେ କାହାରିକୁ ଛାଡ଼ିବୁନି। କିନ୍ତୁ ପାଣ୍ଡିଆନଙ୍କ ବିରୁଦ୍ଧରେ କ'ଣ ଆକ୍ସନ? ପଛରେ ରହି କିଏ ସାଜିଛି ବିଜେପିର ଗୃହ ଶତ୍ରୁ ବିଭୀଷଣ, ଯାହାଙ୍କ ପାଇଁ ଆଜି ବି ସୁରକ୍ଷିତ ବିଜେଡି ନେତା ଓ ପାଣ୍ଡିଆନ? ସେପଟେ ହସ୍ପିଟାଲରୁ ଡିସଚାର୍ଜ ସମୟରେ ନବୀନ ବାବୁ ପାଣ୍ଡିଆନଙ୍କ ହାତ ଧରି ଆସିବା ଓ ତାଙ୍କ ସହ ହସ ହସ ମୁହଁ ପ୍ରମାଣିତ କରୁଛି ନବୀନ ବାବୁ ବାସ୍ତବରେ କ'ଣ ଚାହୁଁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ପାଣ୍ଡିଆନଙ୍କର ଆଉ କି କି ରୂପ ଦେଖିବାକୁ ମିଳୁଛି। Bureau report, Reporters Today.